ଆପଣ ଜାଣିଥିବେ କି ଆଜି ଦକ୍ଷିଣୀ ମୋଡ଼ ଆମର ନନ୍ଦିଘୋଷର ଆଜି ସକାଳେ ସମ୍ପନ୍ନ ହେଇଛି ଏବଂ ଆମର ସବୁ ନୀତିକାନ୍ତି ତ ଆମର ଯାହା ବି ନୀତି ନିର୍ଘଣ୍ଟ ଅନୁସାରେ ପ୍ରାୟ ଚାଲିଛି ଏବଂ କାଲି ଯାହା ଅଛି ଆମର ସନ୍ଧ୍ୟା ଦର୍ଶନଟି ଡେଫିନେଟଲି ଏକ ଚ୍ୟାଲେଞ୍ଜ ରହିବ। ଆମେ କାଲି ସନ୍ଧ୍ୟା 5 ଘଣ୍ଟିକା ସମୟ ପର୍ଯ୍ୟନ୍ତ ଧାର୍ଯ୍ୟ କରିଛୁ, ଯେହେତୁ ଆମର ବାକି ସବୁ ନୀତି ସମ୍ପନ୍ନ ହେଲେ ଆମର ବାହୁଡ଼ା କେମିତି ସୁରୁଖୁରୁ ଭାବରେ ପହଣ୍ଡି ସମୟରେ ଆରମ୍ଭ ହୋଇପାରିବ, ତ ସେଇ ଦିଗରେ ଡିସିଜନଟି ନିଆଯାଇଛି ଏବଂ ସର୍ବସାଧାରଣଙ୍କୁ ଜଣାଉ ନା।
ସନ୍ଧ୍ୟା 5 ନା ନାଇଁ ଆଉ କିଛି ସମୟ ଦିଆଯାଇପାରେ?
ସନ୍ଧ୍ୟା 5 ଆମେ ରଖିଛୁ, ଯେହେତୁ ଲାଷ୍ଟ ଇୟର ସନ୍ଧ୍ୟା 4 ଥିଲା, ତ ଆମେ ଏଥର ଯେହେତୁ ଭକ୍ତଙ୍କର ସମାଗମ ଅଛି, ବହୁତ ଭିଡ଼ ଅଛି, ଆମେ ସନ୍ଧ୍ୟା 5 ପର୍ଯ୍ୟନ୍ତ ରଖିଛୁ ଏବଂ ଆମେ ଚେଷ୍ଟା କରିବା କି ବାହୁଡ଼ାର ପହଣ୍ଡିଟା ଶୃଙ୍ଖଳାରେ ସମୟରେ ଆରମ୍ଭ ହେଉ, ତ ସେଇ ଦିଗରେ ଆମେ ଡିସିଜନଟି ନେଇଛୁ। ଆଉ ଯେଉଁ କହିଲେ ଆପଣ, ତତ୍ ସହିତ ଆମ ରତ୍ନଭଣ୍ଡାର ଯାହା ବି ସରକାରର ନିଷ୍ପତ୍ତି ଆସିବ SOP ଉପରେ, ତ ସମସ୍ତ ପ୍ରସ୍ତୁତି ଅଛି, ତ ଯାହା ବି ନିଷ୍ପତ୍ତି ଆସିବ ତାକୁ କାର୍ଯ୍ୟକାରୀ କରାଯିବ।
ସାର୍, ଚାବିଟି ଆସିଲାଣି ଟ୍ରେଜେରୀରୁ?
ନା, ମୁଁ ଯେମିତି କହିଲି, ଆମର ୱାନ୍ସ ସରକାରରୁ SOP ଟି ମଞ୍ଜୁର ହେଇକି ଆସିବ, ତାର ଆମର ଶ୍ରୀ ଜଗନ୍ନାଥ ଟେମ୍ପଲ ଆଡମିନିଷ୍ଟ୍ରେସନ ଯେଉଁ ରୁଲ୍ସ ଅଛି, ତ ସେଇଟା ଆକ୍ଟିଭେଟ୍ ହେବ ଏବଂ ତାପରେ ଆମର କ୍ରମାଗତ ସମସ୍ତ ପ୍ରସ୍ତୁତି ଅଛି। ୱାନ୍ସ ଯାହା ବି SOP ଆସିବ, ତାକୁ ଆମେ କ୍ରମାଗତ ଭାବରେ କାର୍ଯ୍ୟକାରୀ କରିବୁ।
ସାର୍, ଆସନ୍ତାକାଲି ସେ ସମ୍ପର୍କରେ ଏକ ବୈଠକ ମଧ୍ୟ 10ଟା ବେଳେ ରହିଛି କି ଆସନ୍ତାକାଲି?
ନା, ବର୍ତ୍ତମାନ ତ ସେମିତି କିଛି ବୈଠକ ଆମର ବର୍ତ୍ତମାନ ପ୍ଲାନ୍ ହେଇନାହିଁ, ବଟ୍ ମୁଁ ଯେମିତି କହିଲି କି ପୂର୍ବରୁ ବି ଏ ଡେଟ୍ର ଆଲୋଚନା ହେଇଛି, ତ ଆମେ ପ୍ରସ୍ତୁତ ଅଛୁ। ଯଦି କୌଣସି ଆମକୁ ନିର୍ଦ୍ଦେଶ ଆସିବ, ଆମେ ତାକୁ କାର୍ଯ୍ୟକାରୀ କରିବୁ।
ସାର୍, ଯେଉଁ ବାନାଟି କାଲି ବିଳମ୍ବିତ ହେଲା, ସେ ବିବାଦ ସାର୍?
ନା, ଡେଫିନେଟଲି ଆମର ଯଦିଓ ବିଳମ୍ବ ହେଇଥିଲା, ତାକୁ ଆମେ ଖବର ପାଇବା ମାତ୍ରେ ତାକୁ ଇମିଡ଼ିଏଟ୍ ଆମେ ତାକୁ ସମାଧାନ କରିକି ଇମିଡ଼ିଏଟଲି ଆମ ଚୁନର ସେବାୟତମାନେ ଯାଇକି ନିଜର ସେବାଟି ସମ୍ପନ୍ନ କରିଥିଲେ ଏବଂ ସେ ଦୁଇଟି ନିଯୋଗ ଭିତରେ ଯାହା ବି ବୁଝାମଣାର ଅଭାବ ଅଛି, ତାଙ୍କୁ ବି ଆଜି ଡାକିକି ସେ ଯାହା ବି ଇସ୍ୟୁଟି ଅଛି, ସେ ଯେମିତି କୌଣସି ସେବା ବାଧାପ୍ରାପ୍ତ ହେବନି, ସେ ଦିଗରେ ଆମେ ଆଜି ତାଙ୍କ ସହିତ ଆଲୋଚନା କରିକି ତାକୁ ଏକ ନିର୍ଦ୍ଦିଷ୍ଟ କନକ୍ଲୁଜନକୁ ନେବୁ।
ସାର୍, ନୀତି ତ୍ୱରାନ୍ୱିତ ହେଇପାରୁନି, ଯାହାର ମଧ୍ୟ ନୀତି ଟିକେ ବିଳମ୍ବ ରହୁଛି ଅନେକ।
ନା, ଡେଫିନେଟଲି ଆପଣ ଦେଖୁଥିବେ କି ବହୁତ ସମୟରେ ଆମର ଯେଉଁ ବହୁତ ଜନସମାଗମ ରହୁଛି, ଯେହେତୁ ଗୁଣ୍ଡିଚା ମନ୍ଦିରରେ ସେମାନେ ପାଖ ପର୍ଯ୍ୟନ୍ତ ଯାଇ ଦର୍ଶନ କରିପାରନ୍ତି, ଭକ୍ତଙ୍କ ଭିତରେ ବହୁତ ବହୁତ ଉତ୍ସାହ ଉତ୍କଣ୍ଠା ଥାଏ ଏବଂ ଆମେ ବି ଦେଖିଛୁ ବହୁତ ସମୟରେ ଆମର ଏକ୍ଜିଟ୍ଟି ବି ସ୍ଲୋ ହେଇଯାଏ। ତ ସେଇ ଭିତରେ ଭକ୍ତଙ୍କର ଯେଉଁ ଭାବାବେଗ ଅଛି ପ୍ରଭୁଙ୍କ ପାଖକୁ ଯାଇ ଦର୍ଶନ କରିବା, ତାକୁ ଏବଂ ଆମ ନୀତିକ୍ରାନ୍ତିକୁ ଉଭୟକୁ ଗୁରୁତ୍ୱ ଦେଇକି ଆମେ ବାଲାନ୍ସ କରିକି ଆଗେଇ ନେଇଛୁ। ବଟ୍ ଆମେ ଆସ୍ୟୋର କରୁଛୁ ଯେ ଆମର ଫାଇନାଲି ଆମର ଯାହା ବି ଅଛି ନୀତିକ୍ରାନ୍ତି ସବୁ ସମସ୍ତ ସମ୍ପନ୍ନ ହେବ, କିଛି ବିଳମ୍ବ ହେବ।
ସାର୍, ବାଡ଼ଗ୍ରାହୀମାନଙ୍କର ଗୋଟେ ଆରୋପ ପ୍ରତ୍ୟାରୋପ ଦେଖିବାକୁ ମିଳୁଛି ସେ ଅଘଟଣକୁ ନେଇକିରି, ସେ ଯେଉଁ ଅଘଟଣକୁ ନେଇକିରି କେଉଁଠି ନା କେଉଁଠି ବିଭ୍ରାଟ ବୋଲି ସେମାନେ ମତ ପୋଷଣ କରୁଛନ୍ତି।
ଆଉ ମୁଁ ତ ଯେମିତି କହିଲି, ତାର ତ ଗୋଟେ ଅଲଗା ପ୍ରକ୍ରିୟା ଆମର ଅଛି। ମନ୍ଦିରରେ ମୁଁ କହିଥିଲି ଇନସିଡେଣ୍ଟ ରିପୋର୍ଟ ବି ଜେନେରେଟ୍ ହେଇଛି ଏବଂ ତାର ଯେଉଁ କମିଟି ଅଛି ତାକୁ ଦେଖିକି ସେମାନେ ପୁଙ୍ଖାନୁପୁଙ୍ଖ ଭାବରେ ଦେଖିକି ତାଙ୍କ ରେକମେଣ୍ଡେସନ୍ ଦେବେ। ଆଉ ବାକି ରହିଲା ଆମର କାଲି ବି ଏକ ସମନ୍ୱୟ ବୈଠକ ହେଇଛି, କେମିତି ବାହୁଡ଼ା ସମୟରେ ପହଣ୍ଡି କୁହନ୍ତୁ, ରଥ ଶୃଙ୍ଖଳା କୁହନ୍ତୁ, ମୋବାଇଲ ଫୋନ୍ର ବ୍ୟବହାର ନିଷେଧ କରିବାକୁ କାର୍ଯ୍ୟକାରୀ କରିବା କୁହନ୍ତୁ, ତା ଉପରେ ସମସ୍ତ ଯେଉଁ ମୁଖ୍ୟ ଆମର ନିଯୋଗ ଗୁଡ଼ିକର ଭୂମିକା ରହିଛି ତାଙ୍କ ସହିତ ଆଲୋଚନା ହେଇଛି ଏବଂ ସମସ୍ତଙ୍କର ସହଯୋଗ, ସମସ୍ତେ ନିଜ ଆଡ଼ୁ ନିଜ ସହଯୋଗ ବି ଜତେଇଛନ୍ତି ଏବଂ ଆଶା କରିବା ସମନ୍ୱୟ ସହିତ ଯେକୌଣସି ବି ଇସ୍ୟୁ ଥିଲା, ଆଗାମୀ ଆମ ବାହୁଡ଼ାରେ ସେ ପହଣ୍ଡି କିମ୍ବା ରଥରେ ଆମେ ସେ ଇସ୍ୟୁ ଗୁଡ଼ିକର ପୁନରାବୃତ୍ତି ଆମେ ଦେଖିବା ନାହିଁ।